ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜୁଲାଇ ମାସ 10 ତାରିଖ, ରବିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, SBI alert. ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଯଦି ଫ୍ରିଜ୍ କରାଯାଇଛି ଆକାଉଣ୍ଟ, ଜାଣନ୍ତୁ ଏହାକୁ ଅନଫ୍ରିଜ୍ କରିବାର ଉପାୟ। ଜୁଲାଇ ମାସରେ ଅନେକ ଗୁଡ଼ିଏ ନିୟମ ହୋଇଛି। ଏହି ନିୟମ ଅନୁସାରେ ବ୍ୟାଙ୍କ ଖାତାରେ eKYC ଅନିବାର୍ଯ୍ୟ ଅଟେ। ରିଜର୍ଭ ବ୍ୟାଙ୍କର ଦିଶା ନିର୍ଦ୍ଦେଶରେ ଏହା ଦେଇଛି। ଏହି ନିଷ୍ପତ୍ତି ଠକେଇ ମାମଲାର ବୃଦ୍ଧିକୁ ନେଇ କରାଯାଇଛି। ନିୟମ ଅନୁସାରେ ପ୍ରତ୍ୟେକ ଗ୍ରାହକ ନିଜ ଖଟାର ପ୍ରତି 10 ବର୍ଷରେ ଥରେ eKYC କରାଇବା ନିହାତି ଜରୁରୀ। ଏହିଭଳି କରାନ୍ତୁ eKYC। ଏହି ପ୍ରକ୍ରିୟାକୁ ପୂରା କରିବା ପାଇଁ ଆପଣଙ୍କୁ ଆଧାର କାର୍ଡ଼ ଓ ପ୍ୟାନ୍ କାର୍ଡ଼ର କପି ଜମା କରିବାକୁ ପଡ଼ିବ। ଏହାପରେ ବ୍ୟାଙ୍କରେ eKYC form fill up କରିବାକୁ ପଡ଼ିବ। ଏହାପରେ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଜମା କରିବାକୁ ପଡ଼ିବ। ଏହାପରେ eKYC ପ୍ରକ୍ରିୟା ପୂରା ହୋଇଯିବ। ଖୁସି ଖବର, କମିଲା ସୁନା ଦର। ଯଦି ଆପଣ ସୁନା ଓ ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,580 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,850 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 46,850 ଟଙ୍କା ଓ 51,110 ଟଙ୍କା ହୋଇଛି। ଅନ୍ୟପଟେ ଆଜି ରୂପା ମୂଲ୍ୟ କିନ୍ତୁ ବଢ଼ିଛି। ଆଜି ରୂପା କିଲୋଗ୍ରାମ ପ୍ରତି 100 ଟଙ୍କା ବଢ଼ି 57,000 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, 5 ଦିନ ଯାଏଁ ବର୍ଷା ଆଶଙ୍କା, ସାତଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଥିବା ଘୂର୍ଣ୍ଣିବଳୟ ଯୋଗୁଁ ଓଡ଼ିଶା ଉପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏଥିସହ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 4ରୁ 5 ଦିନ ରାଜ୍ୟରେ ଜାରି ରହିବ ବର୍ଷା। ସେହିପରି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 24 ଘଣ୍ଟା ଯାଏଁ ସାତଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ସକାଳ 8:30 ଯାଏଁ କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, ରାୟଗଡ଼ା, ମାଲକାନଗିରି ଓ ବରଗଡ଼ର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। 10 ତାରିଖରୁ 14 ତାରିଖ ସକାଳ ଯାଏଁ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ପ୍ରାୟ 11ଟି ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆସନ୍ତାକାଲି ସକାଳ 8:30ରୁ ସୋମବାର ସକାଳ 8:30 ଯାଏଁ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର ଓ ବରଗଡ଼ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲା ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ପୁଣି ଗ୍ରାହକଙ୍କୁ ଝଟକା। ଏହି ବ୍ୟାଙ୍କ ବଢ଼ାଇଲା ଲୋନ୍ ସୁଧହାର। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ତରଫରୁ କରାଯାଇଥିବା ଏହି ପରିବର୍ତ୍ତନ 10 ଜୁଲାଇରୁ ଲାଗୁ ହେବ। ବ୍ୟାଙ୍କ ଅଲଗା ଅଲଗା ଅବଧିର ଲୋନରେ ଫଣ୍ଡର ସୀମାନ୍ତ ଖର୍ଚ୍ଚ ଆଧାରିତ ସୁଧହାରରେ 0.10% ବୃଦ୍ଧି କରିଛି। ଆଇଓବି ତରଫରୁ ସେୟାର ବଜାରକୁ ଦିଆଯାଇଥିବା ସୂଚନାରେ କୁହାଯାଇଛି କି 10 ଜୁଲାଇ 2022ରୁ ଏମସିଏଲଆରରେ ସଂଶୋଧନ କରାଯାଇଛି। ବ୍ୟାଙ୍କର ନୂଆ ହାର ଆସନ୍ତାକାଲି ଅର୍ଥାତ୍ 10 ଜୁଲାଇରୁ ପ୍ରଭାବିତ ହେବ। ଏହି ପରିବର୍ତ୍ତନ ପରେ ଏମସିଏଲଆର ବେସ୍ଡ ଇଣ୍ଟରେଷ୍ଟ ରେଟ୍ 6.95%ରୁ 7.55% ପର୍ଯ୍ୟନ୍ତ ହୋଇଯାଇଛି। ଆପଣଙ୍କୁ କହି ରଖୁଛୁ, ଏକ ବର୍ଷ ପାଇଁ ଏମସିଏଲଆର ବଢ଼ାଇ 7.55% କରିଦେଇଛି। ଏହା ପୂର୍ବରୁ 7.45% ଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ରାଜଧାନୀ ଭୁବନେଶ୍ୱର ରେଡ୍ ଜୋନ୍ରେ ଏଣ୍ଟ୍ରି ମାରିଛି। ଏଣିକି ମାସ୍କ ନ ପିନ୍ଧିଲେ 500 ଟଙ୍କା ଜୋରିମାନା। ରାଜଧାନୀବାସୀଙ୍କୁ କଡ଼ା ତାଗିଦ କଲେ ମେୟର ସୁଲୋଚନା ଦାସ। ଏଣିକି ମାସ୍କ ନ ପିନ୍ଧିଲେ କଟିବ ଚାଲାଣ, ଗଣିବେ 500 ଟଙ୍କା ଜୋରିମାନା। ରାଜ୍ୟରେ ଦୈନିକ ସଂକ୍ରମଣ 500 ଟପିଛି। ଗତ 24 ଘଣ୍ଟାରେ ରାଜ୍ୟରେ 512 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 59 ଜଣ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 237 ଜଣ ଚିହ୍ନଟ ହୋଇଥିବା ବେଳେ ପୁଣି ଥରେ ରେଡ୍ ଜୋନ୍କୁ ଫେରିଛି ଭୁବନେଶ୍ୱର। ସେଥିପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିଆଯାଇଛି ଏଭଳି କଡ଼ା ପଦକ୍ଷେପ। ରାଜଧାନୀରେ କୋଭିଡକୁ ନିୟନ୍ତ୍ରଣକୁ ଆଣିବାକୁ ହେଲେ କଟକଣାକୁ ସଠିକ୍ ଭାବେ ପାଳନ କରିବାକୁ ହେବ ବୋଲି। ପରବର୍ତ୍ତୀ ଖବର, 10 ଜଣ ସଭ୍ୟାଙ୍କୁ ନେଇ ଆରମ୍ଭ ହୋଇଥିଲା ସ୍ୱୟଂ ସହାୟକ ଗୋଷ୍ଠୀ। ଆଜି କରୁଛି ବାର୍ଷିକ ପ୍ରାୟ 10 ଲକ୍ଷ ଟଙ୍କାର ଲାଭ। ହସ୍ତତନ୍ତ ଶାଢ଼ୀ ତିଆରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅଧୀନ ମଥୁରା ପଞ୍ଚାୟତର ଚାମ୍ପୁପୁର ଗ୍ରାମର ମା ମହାଲକ୍ଷ୍ମୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। 2017 ମସିହାରେ 10 ଜଣ ସଭ୍ୟାଙ୍କୁ ନେଇ ଆରମ୍ଭ ହୋଇଥିଲା ଏହି ସ୍ୱୟଂ ସହାୟକ ଗୋଷ୍ଠୀ। ସ୍ନେହଲତା ମେହେର ସଭାପତି ଥିବାବେଳେ ବନିତା ମେହେର ସମ୍ପାଦକ ରହିଛନ୍ତି। ନିଜ କୌଳିକ ବୃତ୍ତିକୁ ଆପଣାଇ ଆଜି ଏହି ମହିଳାମାନେ ମିଶନ ଶକ୍ତି ପ୍ରଚେଷ୍ଟା ଓ ସାହାଯ୍ୟରେ ନିଜ ପାରମ୍ପରିକ କଳାକୁ ଆଗକୁ ବଢ଼ାଇବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି। ପୂର୍ବରୁ ହସ୍ତତନ୍ତ ଶାଢ଼ୀ ବୁଣୁଥିବା ଏହି ମହିଳାମାନଙ୍କୁ ବିଶେଷ ସୁବିଧା ମିଳୁନଥିଲା। ହେଲେ ସରକାରଙ୍କ ମିଶନ ଶକ୍ତି ସହଯୋଗରେ ଏହି ମହିଳା ଗୋଷ୍ଠୀକୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି।